ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ମନୁଷ୍ୟ ନିଜର ଭାଗ୍ୟ ସହିତ ଜନ୍ମ ହୋଇଥାଏ। କର୍ମ କରୁ କରୁ ସମୟର ତାଳ ମିଶିଗଲେ ମଣିଷମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହୁଏ। କାହିଁକି ନା କର୍ମ ଆଉ ସମୟର ମିଳନରେ ଭାଗ୍ୟ ସୃଷ୍ଟି ହୁଏ। ଆଉ ସେ ଭାଗ୍ୟ କ'ଣ ଆମେ ଜାଣିବା ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବର୍ଷ 2019ରେ 12ଟି ରାଶିର ଭାଗ୍ୟଫଳ କେମିତି ରହିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷଟି କେମିତି ରହିବ। ଏ ବର୍ଷଟି ଆପଣଙ୍କ ଲାଗି ଉତ୍ତମ ରହିବ। ଚାକିରି ବେପାରରେ ଉନ୍ନତି କରିବେ। ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ ଧନ ଲାଭର ପ୍ରବଳ ଯୋଗ ରହିଛି। ନଭେମ୍ବର ଡିସେମ୍ବର 2 ମାସ ଲଟେରୀ ସେୟାର ବଜାରରେ ଅର୍ଥ ନିବେଶରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଅଧିକ ଅସୁବିଧାରେ ପକାଇପାରେ। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷକୁ ଏ ବର୍ଷ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିମୟ ହେବ। ଗତ ବର୍ଷ ଯେଉଁ ଯୁବତୀମାନଙ୍କର ବିବାହ କଥାବାର୍ତ୍ତାରେ ବାଧା ଉତ୍ପନ୍ନ ହେଉଥିଲା, ସେମାନଙ୍କର ଏ ବର୍ଷ ବିବାହ ହୋଇଯିବ। ପ୍ରେମ ପ୍ରସଙ୍ଗ ଜୀବନ ମଧୁର ରହିବ। ପ୍ରିୟତମଙ୍କ ସହିତ ମିଶିବା ଲାଗି ଚମତ୍କାର ସୁଯୋଗ ପାଇବେ। ଡାକ୍ତରୀ ଏବଂ IIT ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବ, ଯଦିଓ ଏକାଗ୍ରତା ସହିତ ଅଧିକ ପରିଶ୍ରମ କରିବେ। ସେମାନଙ୍କର ପେଟ ରୋଗ ଓ ରକ୍ତଚାପ ଅଛି, ସେମାନେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷଟି ଆପଣଙ୍କ ଆର୍ଥିକ ଜୀବନ ପାଇଁ ଭଲ ରହିବ। ନୂଆ ବ୍ୟବସାୟ ଆରମ୍ଭ ଓ ବ୍ୟବସାୟ ବିସ୍ତାର ଲାଗି ଆପଣଙ୍କର ଯୋଜନା ଭଲ ରହିବ। ଜାନୁଆରୀରୁ ଏପ୍ରିଲ ମାସ ଭିତରେ ଅଚାନକ ଧନ ଲାଭ ହେବ। ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ଅର୍ଥ ଦେଣନେଣ ସାବଧାନରେ କରିବାର ଆବଶ୍ୟକତା ରହିଛି। ଚାକିରିଜୀବୀଙ୍କ ଲାଗି ବର୍ଷଟି ଖୁବ୍ ଭଲ ରହିବ। ମାର୍ଚ୍ଚ ଏପ୍ରିଲ ମାସରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବ। ସରକାରୀ ଚାକିରିଆଙ୍କୁ ସରକାରର କୌଣସି ଯୋଜନାରେ ଫାଇଦା ହେବ। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଏ ବର୍ଷ ବିବାହ ସୁଖ ଲାଭ କରିବେ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ଏକାଗ୍ରତା ପ୍ରତିଦିନ ବୃଦ୍ଧି ହେବ। ବୃଷ ରାଶିର କେତେକ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଲାଗି ବିଦେଶ ଯିବାର ଅବସର ପ୍ରାପ୍ତ ହେବ। ଗ୍ରହ ଚଳନ ଦୃଷ୍ଟିରୁ ଜାନୁଆରୀ ଜୁନ୍ ମାସ ଭିତରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଗରୂକ ଓ ସତର୍କ ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷ ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣ ନିଜ ପରିଶ୍ରମର ଫଳ ଦ୍ୱିଗୁଣା ପାଇବେ। ନୂଆ ଉଦ୍ୟମ ଓ ବ୍ୟବସାୟରେ ଯୋଡ଼ିବାର ସୁଯୋଗ ମିଳିବ। ବୈଦେଶିକ ବେପାରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆୟର ନୂଆ ସ୍ରୋତ ସାମ୍ନାକୁ ଆସିବ। କୃଷିଜୀବୀଙ୍କୁ ଏ ବର୍ଷ ଫାଇଦା ହେବ। ଯେଉଁମାନେ ଋଣ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ବ୍ୟାଙ୍କରେ ଆବେଦନ ସ୍ୱୀକାର ହୋଇଯିବ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷକୁ ମାର୍ଚ୍ଚ ଏପ୍ରିଲ ମାସରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସରକାରୀ ଚାକିରିଆଙ୍କୁ ଏ ବର୍ଷ ଅଧିକ ଲାଭ ମିଳିବ। ପାରିବାରିକ ଜୀବନ ଲାଗି ବର୍ଷଟି ସାମାନ୍ୟ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ସପରିବାର ସହିତ ବଡ଼ ସହରକୁ ଛୁଟି କଟାଇବାକୁ ଯାଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଏ ବର୍ଷ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଲେଖାପଢ଼ାରେ ଉତ୍କୃଷ୍ଟ ରହିବ। ଜୁନରୁ ସେପ୍ଟେମ୍ବର ମାସ ଭିତରେ ହୃଦରୋଗୀ ଓ ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଆର୍ଥିକ ସ୍ଥିତି ମଜବୁତ କରିବା ଲାଗି ଏ ବର୍ଷ ଗ୍ରହ ଯୋଗ ଆପଣଙ୍କୁ ଭରପୁର ସୁଯୋଗ ଦେବ। ଲୁହା ଓ ପେଟ୍ରୋଲ ସିମେଣ୍ଟ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ରହିଛି। 2ରୁ 5 ବର୍ଷ ଲାଗି ବୈଦେଶିକ ବେପାର ବାଣିଜ୍ୟର ସୁଯୋଗ ପାଇବେ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବ। ଚାକିରିଜୀବୀଙ୍କ ଲାଗି ବର୍ଷଟି ଠିକ୍ଠାକ୍ ରହିବ। ଅଫିସରେ ଆପଣଙ୍କ କୁଶଳ କାର୍ଯ୍ୟକୁ ପ୍ରଶଂସା କରିବେ। ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଥିବା କର୍କଟ ରାଶିର କେତେକ ବ୍ୟକ୍ତି ବିଦେଶ ଯିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଘରେ କୌଣସି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ହେବ। ଏ ବର୍ଷ ଆପଣଙ୍କ ପ୍ରେମ ଜୀବନରେ ଅଧିକ ଆନନ୍ଦ ଆସିବ। ଛାତ୍ରଛାତ୍ରୀଙ୍କ ଲାଗି ଭଲ ସମୟ। ପରୀକ୍ଷାରେ ଖୁବ୍ ଭଲ କରିବେ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ଯେଉଁମାନଙ୍କର ପେଟ ରୋଗ ଅଛି, ସେମାନେ ଖାଦ୍ୟପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷ ଗ୍ରହ ଚଳନ ଦୃଷ୍ଟିରୁ କ୍ୟାରିୟରର ସଫଳତା ଲାଗି ଅଧିକ ପରିଶ୍ରମ କରିବାକୁ ହେବ। ଧନ ସମ୍ବନ୍ଧୀୟ ମାମଲାରେ ଭାଗ୍ୟର ସାଥ ମିଳିବା ହେତୁ ଆୟରେ ବୃଦ୍ଧି ହେବ। କାରବାର ବୃଦ୍ଧି ଲାଗି ବିଦେଶ ଯାତ୍ରା କରିବେ ଏବଂ ଆପଣଙ୍କୁ ଜବରଦସ୍ତ ଫାଇଦା ହେବ। ପେଟ୍ରୋଲ, ଗ୍ୟାସ୍, ତେଲ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ଏ ବର୍ଷ ସମ୍ପତ୍ତି ଓ ବାହନ କିଣିବେ। ବର୍ଷର ଶେଷାର୍ଦ୍ଧରେ ଧନକୁ ନେଇ ହୁସିଆର ରହିବାର ଆବଶ୍ୟକତା ରହିଛି। ଚାକିରିଜୀବୀ ଲାଗି ବର୍ଷର ଶେଷାର୍ଦ୍ଧରେ ପଦୋନ୍ନତିର ପ୍ରବଳ ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖଦ ରହିବ।
ପ୍ରେମ ଜୀବନ ଲାଗି ଏ ବର୍ଷ ସାମାନ୍ୟ ରହିବ। ମାର୍ଚ୍ଚରୁ ଅଗଷ୍ଟ ମାସ ଭିତରେ ତର୍କ ବିତର୍କ ଓ ସମସ୍ୟା ଠାରୁ ଦୂରେଇ ରୁହନ୍ତୁ। ଏ ବର୍ଷ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଭଲ ଫଳାଫଳ କରିବା ଲାଗି ଏକାଗ୍ରତା ସହିତ ଅଧିକ ପରିଶ୍ରମ କରିବାକୁ ହେବ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ସେମାନେ ବର୍ଷର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ସୁଷମ ଖାଦ୍ୟ ଭୋଜନ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷଟି ଆପଣଙ୍କ କ୍ୟାରିୟର ଲାଗି ଖାସ୍ ରହିବ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷକୁ ଏ ବର୍ଷ ଭଲ ସୁଯୋଗ ମିଳିବ। ଇଞ୍ଜିନିୟରିଂ, ଗଣମାଧ୍ୟମ ଓ ପ୍ରବନ୍ଧନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଏ ବର୍ଷ ଅଧିକ ଶୁଭ ରହିବ। ବ୍ୟବସାୟୀଙ୍କ ଲାଗି ବର୍ଷଟି ଲାଭପ୍ରଦ ରହିବ। ବ୍ୟବସାୟର ବିସ୍ତାର ଓ ନୂଆ କାରବାର ଶୁଭାରମ୍ଭ କରିପାରନ୍ତି। ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ନୂଆ କାରବାରରେ ପୁଞ୍ଜିନିବେଶରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଅଧିକ ହଇରାଣରେ ପକାଇପାରେ। ଟେଲି ଓ ଫିଲ୍ମ କଳାକାରଙ୍କ ଲାଗି ବର୍ଷଟି ବଢ଼ିଆ ରହିବ। ଭଲ ବ୍ୟାନର ଫିଲ୍ମ ଓ ଧାରାବାହିକରେ କାମ କରିବାର ସୁଯୋଗ ମିଳିବ। ଏ ବର୍ଷ ପରିବାରରେ ଶାନ୍ତି ଓ ସଦ୍ଭାବର ବାତାବରଣ ବଜାୟ ରହିବ। ଜୁନ୍ ମାସରେ ପୈତୃକ ସମ୍ପତ୍ତିକୁ ବିବାଦ ହୋଇପାରେ। ପ୍ରେମ ଜୀବନ ଲାଗି ବର୍ଷଟି ଉତ୍ତମ ରହିବ। ଡାକ୍ତରୀ ଓ ଇଞ୍ଜିନିୟରିଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ବିଦ୍ୟାର୍ଥୀଙ୍କୁ ଭଲ ସଫଳତା ମିଳିବ। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଗଣ୍ଠିବାତ ଓ ଚକ୍ଷୁରେ ସମସ୍ୟା ଦେଖାଯାଇପାରେ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ବର୍ଷଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଚାକିରି, ବ୍ୟବସାୟ, ଧନ ଓ ଶିକ୍ଷା ସମ୍ବନ୍ଧ ମାମଲାରେ ଭଲ ପରିମାଣ ମିଳିବ। ଆମଦାନୀର ବିଭିନ୍ନ ସ୍ରୋତ ସୃଜନ ହେବ। 2ରୁ 5 ବର୍ଷ ପାଇଁ ବୈଦେଶିକ ବେପାର ବାଣିଜ୍ୟର ସୁବିଧା ପାଇପାରିବେ। ଚାକିରିଜୀବୀଙ୍କ ପାଇଁ ବର୍ଷଟି ଖୁବ୍ ଭଲ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଫଇସଲା ଭଲ ରହିବ। କମ୍ପାନୀ ଆପଣଙ୍କ କାମରେ ଖୁସି ହୋଇ ବିଦେଶ ପଠାଇ ପାରନ୍ତି। ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ବର୍ଷଟି ଶୁଭଦାୟୀ ରହିବ। ଆପଣଙ୍କୁ ସରକାରର କୌଣସି ଯୋଜନାରୁ ଲାଭ ମିଳିବ। ଏ ବର୍ଷ ପାରିବାରିକ ଜୀବନ ପାଇଁ ପରିସ୍ଥିତି ଅନୁକୂଳ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଭଲ ବଜାୟ ରହିବ। ପ୍ରେମ ଜୀବନ ପାଇଁ ବର୍ଷଟି ଅତି ଉତ୍ତମ। ଫେବୃଆରୀରୁ ଜୁଲାଇ ମାସ ଭିତରେ କଲେଜ କିମ୍ବା କାର୍ଯ୍ୟକ୍ଷେତ୍ରରେ କାହାରି ସହିତ ସମ୍ପର୍କରେ ନିକଟତା ଆସିବ। ବିଦ୍ୟାର୍ଥୀଙ୍କ ଲାଗି ସମୟ ଖୁବ୍ ଭଲ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ଏ ବର୍ଷ ଖୁବ୍ ସୁସ୍ଥ ରହିବେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷ କ୍ୟାରିୟର ଓ ଆର୍ଥିକ ମାମଲାରେ ବଡ଼ ସଫଳତା ମିଳିପାରେ। ବେପାରରେ ପ୍ରଚୁର ଲାଭ ମିଳିବ। ମାର୍ଚ୍ଚରୁ ଜୁଲାଇ ମାସ ଭିତରେ ସେୟାର ବଜାରରେ ଅର୍ଥ ନିବେଶ କରନ୍ତୁ। ଦେଖିବେ ବର୍ଷ ଶେଷ ବେଳକୁ ଲାଭ ଆପଣଙ୍କ ଆଶାକୁ ଟପିଯିବ। ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବାର ଯୋଗ ରହିଛି। ସରକାରୀ ଚାକିରିଆଙ୍କର ଏ ବର୍ଷ ମନ ଚାହୁଁଥିବା ଅଞ୍ଚଳକୁ ବଦଳି ଯୋଗ ରହିଛି। ଚାକିରି ତଲାସରେ ଥିବା ବ୍ୟକ୍ତିବିଶେଷକୁ ବର୍ଷର ପ୍ରଥମାର୍ଦ୍ଧରେ ବଢ଼ିଆ ଚାକିରି ମିଳିବ। ପାରିବାରିକ ଜୀବନ ଭଲ ରହିବ। ପ୍ରେମ ଜୀବନ ଲାଗି ବର୍ଷଟି ସକାରାତ୍ମକ ରହିବ। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପ୍ରିୟତମଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ଭଲ ପ୍ରୟାସ ହେତୁ ପରୀକ୍ଷାରେ ଯଥେଷ୍ଟ ସଫଳତା ମିଳିବ। ଉଚ୍ଚଶିକ୍ଷା ଲାଗି ବିଦେଶ ସଂସ୍ଥାନ ଚୟନ ଭଲ ରହିବ। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷ ଚାକିରି ଓ ବ୍ୟବସାୟରେ ସୁଖଦ ପରିବର୍ତ୍ତନ ହୋଇପାରେ। ପିତାଙ୍କ ପରାମର୍ଶ ଆପଣଙ୍କର ବ୍ୟବସାୟର ବିସ୍ତାର ଲାଗି ବରଦାନ ସାବିତ ହେବ। ବୈଦେଶିକ ବେପାର ବାଣିଜ୍ୟରେ ଆପଣଙ୍କୁ ଆଶାଠୁ ଅଧିକ ଲାଭ ପ୍ରାପ୍ତ ହେବ। ମାର୍ଚ୍ଚରୁ ଜୁନ୍ ମାସ ଆର୍ଥିକ ମାମଲାରେ ସଂଶ୍ଳିଷ୍ଟ ଥିବା ନିର୍ଣ୍ଣୟ ଲାଭକାରୀ ରହିବ। ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ସମ୍ପତ୍ତି କିଣିପାରନ୍ତି। ଏ ବର୍ଷ ଚାକିରିଜୀବୀଙ୍କୁ ବଡ଼ ସଫଳତା ମିଳିପାରେ। ଆପଣଙ୍କ କାମ କରିବା ଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବା ଯୋଗୁଁ ଆପଣଙ୍କର ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବ। କଳା, ସାହିତ୍ୟ ଓ ଫିଲ୍ମ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷକୁ କୌଣସି ଅନୁକୂଳ ଉପଲବ୍ଧି ପ୍ରାପ୍ତ ହେବ। ଖେଳାଳିମାନେ ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ବଢ଼ିଆ ପ୍ରଦର୍ଶନ କରିବେ ଓ ପୁରସ୍କୃତ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଲାଗି ବର୍ଷଟି ଅନୁକୂଳ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଏ ବର୍ଷ ପିତାମାତାଙ୍କ ସମ୍ମତି ନେଇ ବିବାହ କରିବେ। ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ଭଲ ରହିବ। ସ୍ୱାସ୍ଥ୍ୟ ଲାଗି ଏ ବର୍ଷଟି ମିଶ୍ରିତ ରହିବ। ମଧୁମେହ ରୋଗୀ ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷ ଜୀବନକୁ ନୂଆ ଠିକଣା ଆଡ଼କୁ ଆଗେଇ ନେବା ଲାଗି ବଢ଼ିଆ ସୁଯୋଗ ମିଳିବ। ବୈଦେଶିକ ବେପାର ବାଣିଜ୍ୟରୁ ଅପ୍ରତ୍ୟାଶିତ ଲାଭ ପାଇବେ। ଯେଉଁମାନେ ଲୁହା, ସିମେଣ୍ଟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏ ବର୍ଷ ଆଶାଠୁ ଅଧିକ ଲାଭ ପ୍ରାପ୍ତ ହେବ। ଚାକିରିରେ ଉନ୍ନତି ଯୋଗ ପ୍ରବଳ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ଅନେକ ସୁଯୋଗ ମିଳିବ। ମାର୍ଚ୍ଚ ଏପ୍ରିଲ 2 ମାସ ସିନିୟରଙ୍କ ସହିତ ତାଳମେଳ ବଜାୟ ରଖନ୍ତୁ, ଆପଣଙ୍କୁ ଫାଇଦା ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କର ଏ ବର୍ଷ ସୀମା ବୃଦ୍ଧି ହେବ ଓ ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପିତ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଓ ସୁଖମୟ ରହିବ। ପ୍ରେମ ଜୀବନ ଲାଗି ବର୍ଷର ପ୍ରଥମାର୍ଦ୍ଧ ବଢ଼ିଆ ରହିବ। ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ବରଦାନ ସାବିତ ହେବ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ପୂରା ହେବ। ଯେଉଁମାନଙ୍କର ଚର୍ମ ରୋଗ ଓ ପେଟ ରୋଗ ଅଛି, ସେମାନେ ମାର୍ଚ୍ଚରୁ ଅଗଷ୍ଟ ମାସ ଭିତରେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ।
ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଜୁନରୁ ଡିସେମ୍ବର ମାସ ଭିତରେ ଆୟର ଯଥେଷ୍ଟ ବୃଦ୍ଧି ହେବ। ଗ୍ରହ ଚଳନ ଦୃଷ୍ଟିରୁ ଏ ବର୍ଷ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବ। ଚାକିରିଜୀବୀଙ୍କ ଲାଗି ବର୍ଷଟି ସୁଖଦ ରହିବ। ଚାକିରିରେ ପ୍ରମୋସନ ମିଳିବ ଏବଂ ପ୍ରଫେସନାଲ ଲୋକମାନେ ଆଦୃତ ହେବେ। ପାରିବାରିକ ଜୀବନ ଭଲ ରହିବ। ବର୍ଷ ଆରମ୍ଭରୁ ଆପଣଙ୍କର ବୈବାହିକ ଜୀବନ ପ୍ରୀତିମୟ ହେବ। ମାର୍ଚ୍ଚରୁ ମେ ମାସ ଭିତରେ ଅଧିକ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏ ସମୟରେ ବିବାଦ ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଘରେ ପୂଜାପାଠର ଆୟୋଜନ କରିପାରନ୍ତି। ପ୍ରେମ ଜୀବନ ପାଇଁ ବର୍ଷଟି ଖୁବ୍ ଭଲ। ପ୍ରେମ ପ୍ରସଙ୍ଗ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ଅନେକ ଶୁଭ ଅବସର ନେଇ ଆସିବ। ପ୍ରତିଯୋଗିତା ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରନ୍ତୁ, ସଫଳତା ହାସଲ କରିବେ। ବର୍ଷ ଉର୍ଜାବାନ ଓ ସୁସ୍ଥ ରହିବେ। ମେରୁ ସେପ୍ଟେମ୍ବର ମାସ ଭିତରେ ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଏ ବର୍ଷଟି ଆପଣଙ୍କ ଲାଗି ବିଭିନ୍ନ ପ୍ରକାର ଖୁସି ନେଇ ଆସିବ। ଚାକିରି, ବ୍ୟବସାୟ, ଅର୍ଥ, ଶିକ୍ଷା ଓ ବୈବାହିକ ଜୀବନ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ବେପାର, ପୁଞ୍ଜି ବଜାର, ଲଟେରୀ ଆଦିରୁ ଆପଣଙ୍କୁ ଲାଭ ମିଳିବ। ସରକାରୀ ଚାକିରିଆଙ୍କୁ ଏ ବର୍ଷ ଅଧିକ ଲାଭ ପ୍ରାପ୍ତ ହେବ। ବିଶେଷ କରି ପ୍ରବନ୍ଧନ ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷକୁ ଅଧିକ ଶୁଭଫଳ ମିଳିବ। କ୍ରିକେଟ ଖେଳାଳିମାନେ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବର୍ଷ ଆରମ୍ଭରୁ ପରିବାରରେ ଖୁସି ମହଲ ରହିବ। ବର୍ଷର ଶେଷ 3 ମାସ ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଏ ବର୍ଷ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ବୃଦ୍ଧି ହେବ। ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ପ୍ରିୟତମଙ୍କ କଥାକୁ ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅନୁକୂଳ ଥିବାରୁ ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ଚର୍ମ ରୋଗ ହୋଇପାରେ। ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବର୍ଷ 2019ରେ 12ଟି ରାଶିର ଭାଗ୍ୟ କେମିତି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭାବରେ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।